ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆମେମାନେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଜି ସୁଦଶା ବ୍ରତ, ଆମେ ମନ୍ଦିର ଯାଉଛୁ। ତ ଆସନ୍ତୁ ଦେଖିବା ଏଇଠିକାର ମନ୍ଦିରରେ କେମିତି କ'ଣ ପୂଜା ହେଉଛି।
ସକାଳୁ ସକାଳୁ ସବୁ ଝୋଟି ଦେଇ ଦେଇଛନ୍ତି। ଆଜି ହେଉଛି ସୁଦଶା ବ୍ରତ। ଏବେ ପୂଜା କରିବା ପାଇଁ ଯିବା ପାଇଁ ବାହାରି ଯାଇଛନ୍ତି। ମିଷ୍ଟି ଆସିଛି। ମିଷ୍ଟି, ଯିବା।
ଆମେ ମନ୍ଦିର ବାହାରେ ପହଞ୍ଚି ଗଲୁଣି, ଏବେ ଭିତରକୁ ଯିବା। ଦେଖନ୍ତୁ ଏଇ ମନ୍ଦିର କେମିତିଆ। ମିଷ୍ଟି ତା ଜେଜେ ସହିତ ଆଗେ ଆଗେ ଗଲା ଯାଉଛି। ଏ ମନ୍ଦିର ବାହାର ଏମିତିଆ।
ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବସନ୍ତେ ବଳ ମଧ୍ୟେ ନବକଠ ସହିତେ କଣ୍ଠଦେଶେ ସ୍ୱରାଣାଂ ଅଂଶं ତତ୍ତ୍ୱାର୍ଥଯୁକ୍तं ସକଳଦଳଗतं ବର୍ଣ୍ଣରୂପं ନମାମି ମୂଳାଧାର ଗୁହ୍ୟପଦ୍ମେ ଚତୁର୍ଦଳେ ଗଣପତି।
ଏଇ ହେଉଛି ଜଗନ୍ନାଥ ଟେମ୍ପଲ। ଆଉ ଏପଟେ ଶିବ ମନ୍ଦିର ମଧ୍ୟ ଅଛି, ଲକ୍ଷ୍ମୀ ମନ୍ଦିର ସେଇପଟେ ଅଛି। ଆମେ ଏପଟେ ବୁଲିକି ଯିବୁ। ଇଏ ଶିବ ମନ୍ଦିର।
ମନ୍ଦିର ଝାଡ଼ୁ କରୁଛନ୍ତି ସଫା।
ପୂଜା ସରିଯାଇଛି। ସୁଦଶା ବ୍ରତରେ ଗୋଟିଏ ଗଣ୍ଠି ନନା ପକାଇ ଦେଇଛନ୍ତି ଏବଂ ବାକି ନଅଟି ଗଣ୍ଠି ଏଠି ବସିକି ପକାଉଛନ୍ତି। ଏଠାରେ ଦେଖନ୍ତୁ, ମିଷ୍ଟି ତା ଜେଜେ ସହିତ କେମିତି ମାଆଙ୍କୁ ନମ କରୁଛି। ସେ ଥରେ ନମ କରି ସାରିଲା ପରେ ପୁଣି ସେ ନମ କରୁଛି ଏବଂ ମାଆଙ୍କୁ କେତେ ଭକ୍ତିରେ ଡାକୁଛି।
ହରି ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ।